ଦିନେ ଆମେରିକାରେ ବର୍ଣ୍ଣ ବୈଷମ୍ୟକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଆଉ ଏବେ ମହାମହିମ ରାଷ୍ଟ୍ରପତିଙ୍କ ବର୍ଣ୍ଣ ଓ ଜାତିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଟିଏମସି ନେତା ଅଖିଳ ଗିରି। ଦେଶର ପ୍ରଥମ ନାଗରିକ ତଥା ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଚ୍ଛଲ୍ୟ କରିଛି ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସି। ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିବା ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପକୁ ନେଇ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି। ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଆୟୋଜିତ ଗୋଟିଏ ଜନସଭାରେ ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି ବୋଲି କହି ମନ୍ତ୍ରୀ ଗିରି ତାଙ୍କୁ ତାଚ୍ଛଲ୍ୟ କରିଛନ୍ତି। ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି ବୋଲି ଜନସଭାରେ ବ୍ୟଙ୍ଗାତ୍ମକ ଢଙ୍ଗରେ ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ଗିରି। ଏହି ଘଟଣା ପରେ ଟିଏମସିର ଅନ୍ୟ ବରିଷ୍ଠ ନେତାମାନେ ଗିରିଙ୍କ ମନ୍ତବ୍ୟକୁ ବିରୋଧ କରିଛନ୍ତି। ଆଉ ବିରୋଧ ପରେ କ୍ଷମା ମାଗିଛନ୍ତି ଟିଏମସିର ବରିଷ୍ଠ ନେତା ଅଖିଳ ଗିରି।
ତେଣୁ ଏଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ମୋର ତାଙ୍କୁ ଯଦି ସେ ମୋ କଥା ଶୁଣିପାରିବେ, ତାଙ୍କୁ ଗୋଟିଏ ରହିବ ସଜେସନ୍ ରହିବ, ନିବେଦନ ତ ନୁହେଁ, ସଜେସନ୍ ରହିବ। ତାଙ୍କ ଆଗରେ ମୁଁ ଦାବି ବି କରିବିନି କି ସିଏ କିଏ କି ମୁଁ ତାଙ୍କ ଆଗରେ ଦାବି କରିବି। ତେଣୁ ତାଙ୍କୁ ଗୋଟେ ସଜେସନ୍ ରହିବ, ତମେ ଆଣ୍ଠୁ ମାଡ଼ି କ୍ଷମା ମାଗ। ଏଇ ଯେଉଁ କାମ କରୁଛ, ଏଇ ଯେଉଁ ତମର ସେଇ ୱେଷ୍ଟବେଙ୍ଗଲରୁ ଜଣେ ଲୋକ ମଧ୍ୟ ଅଧୀର ରଞ୍ଜନ ଚୌଧୁରୀ, ସିଏ ମଧ୍ୟ ଖରାପ ମନ୍ତବ୍ୟ ଦେଇଥିଲେ। ସେଇ ୱେଷ୍ଟବେଙ୍ଗଲରୁ ଲୋକ ପୁଣି ଆଜି ଖରାପ ମନ୍ତବ୍ୟ ଦେଇଛନ୍ତି। କାହିଁକି ଓଡ଼ିଶାରୁ ଜଣେ ହେଲେ ବୋଲି ଏହା ଯଦି ମନ ଭିତରେ ଅଛି, ତା ବି ଖରାପ। କଳା ହେବା କିଛି ଖରାପ ନୁହେଁ।
ସେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅତ୍ୟନ୍ତ ଆଶାଳୀନ ମନ୍ତବ୍ୟ ଦେଇଥିବାରୁ ବିବାଦ ସୃଷ୍ଟି ହୋଇଥିଲା। ଖୋଦ୍ ଟିଏମସି ମଧ୍ୟ ଗିରିଙ୍କ ବୟାନକୁ ମଧ୍ୟ ସମାଲୋଚନା କରିବା ସହ ବିବାଦରୁ ନିଜକୁ ଦୂରେଇ ରଖିଥିଲା। ତେବେ ବହୁ ବାଦ ବିବାଦ ପରେ ଟିଏମସି ନେତା ଅଖିଳ ଗିରି କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ଏହାପରେ ବି ନନ୍ଦୀଗ୍ରାମରେ ବିଜେପି ପକ୍ଷରୁ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଗିରିଙ୍କ ବୟାନର ଭିଡିଓ ଭାଇରାଲ ହେବା ପରେ ସେ କ୍ଷମା ମାଗି ଅନୁତାପ କରିଛନ୍ତି। ତେବେ ରାଷ୍ଟ୍ରପତିଙ୍କୁ ଏହି ଆଶାଳୀନ ମନ୍ତବ୍ୟ ଦେବା ପରେ ଦେଶ ଭିତରେ ସୃଷ୍ଟି ହୋଇଛି ଘୋର ବିବାଦ।
ବର୍ତ୍ତମାନ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କ ଉପରେ ନୁହନ୍ତି, ସେ କହିପାରୁନାହାନ୍ତି। ରାଷ୍ଟ୍ରପତି ସୁପ୍ରିମକୋର୍ଟ ମଧ୍ୟ ସମ୍ମାନ ଦେଉଛନ୍ତି। ଜଣେ ସାଧାରଣ ଲୋକ ସେ ମନ୍ତ୍ରୀ ହେଇଗଲେ ବୋଲି କ'ଣ ପ୍ରଭୁ ହେଇଗଲେ? ତ ଆଜ୍ଞା, ସିଏ ଏଇ ଯେଉଁ କଥା କହିଛନ୍ତି, ଏଇଟା ଗୋଟେ ଦୃଢ଼ ନିନ୍ଦା କାର୍ଯ୍ୟ। ଆମେ ଓଡ଼ିଶାବାସୀ ଜନସାଧାରଣ ମଧ୍ୟ ଦୃଢ଼ ନିନ୍ଦା କରୁଛୁ, ଭାରତବାସୀ ମଧ୍ୟ ନିନ୍ଦା କରୁଛୁ। ସେଇଭଳି ଲୋକକୁ 24 ଘଣ୍ଟା ଭିତରେ ତାଙ୍କୁ ଆଇନର ଦ୍ୱାରସ୍ଥ ହେବା ଦରକାର ଆଉ ତାଙ୍କୁ ଦଣ୍ଡବିଧାନ ଅନୁଯାୟୀ ତାଙ୍କୁ ଦଣ୍ଡ ମିଳିବା ଦରକାର।
ତେବେ ଅଖିଳ ଗିରିଙ୍କ ଏହି ବିବାଦୀୟ ମନ୍ତବ୍ୟ ପରେ କେନ୍ଦ୍ର ସରକାର ତାଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ରହିଲା। Bureau report, TV PCR.